ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଘାଣ୍ଟ ବହୁତ ଗୁଡ଼ିଏ ପରିବାପତ୍ରକୁ ନେଇ କରାଯାଏ, ସେଥିପାଇଁ ବହୁତ ହେଲ୍ଦି। ଚିଙ୍ଗୁଡ଼ି କମ୍ ପରିମାଣରେ ଦିଆଯାଏ, କାବୁଲି ବୁଟ ବା ମଟର ବୁଟ ଆଦି ପକାଯାଏ, ସେଥିପାଇଁ ଯେମିତି ଟେଷ୍ଟି ସେମିତି ହେଲ୍ଦି ମଧ୍ୟ। ପୂର୍ବରୁ ମୁଁ ପୋଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଡାଲମା, ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ଆଦି ପ୍ରସ୍ତୁତ କରିଥିଲି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ରେସିପି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ପରିବା ଭିତରେ 7-8ଟି ବିନ୍ସ କାଟି ରଖିଛି, ହାଫ୍ ଅମୃତଭଣ୍ଡା ନେଇଛି, 2ଟି ପୋଟଳ କାଟି ରଖିଛି, 2ଟି ଜହ୍ନି ଏଇଭଳି କାଟି ରଖିଛି, 2ଟି ସାରୁ, କିଛି କଖାରୁ, ଗୋଟେ ବାଇଗଣ ଆଉ ଗୋଟେ ଛୋଟ ଆଳୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି। ଫୁଟେଇବାକୁ ପିଆଜ ଗୋଟେ କାଟି ରଖିଛି, 2ଟି ଟମାଟୋ କାଟି ରଖିଛି। ମସଲା ଗ୍ରାଇଣ୍ଡ କରିବା ପାଇଁ ଗୋଟିଏ ପିଆଜ, 1 ଇଞ୍ଚର ଅଦା, 10 କୋଳ ରସୁଣ, ତାକୁ ଭଲ ଭାବରେ ଆମେ ଚିକଣ କରି ଗ୍ରାଇଣ୍ଡ କରିଦେବା। ରାତିରୁ ହାଫ୍ କପ୍ କାବୁଲି ବୁଟ ଭିଜେଇ ସକାଳେ ତାକୁ ଅଳ୍ପ ସିଝେଇ ଦେଇଛି। ଏଇଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଘାଣ୍ଟରେ ବେଶୀ ବଡ଼ ଚିଙ୍ଗୁଡ଼ି ଦରକାର ହୁଏନି, ଛୋଟ ଚିଙ୍ଗୁଡ଼ି ହେଲେ ଭଲ। ବର୍ତ୍ତମାନ କରେଇ ଗରମ କରି 1 ଚାମଚ ସୋରିଷ ତେଲ ଦେଇଛି। ସେଥିରେ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ ପକାଇ ଭାଜି ନେବା। ବର୍ତ୍ତମାନ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲା। ବେଶୀ କଡ଼ା କରିବାନି, ଅଳ୍ପ ଟିକେ ଭାଜି ହେଇ ଆସିଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ସେଇଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ପକାଇ ବଘାରିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା, 2-3ଟି ତେଜପତ୍ର ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲା ଯାଏଁ ପିଆଜକୁ ଭାଜିବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ରସୁଣ, ଅଦାର ମସଲାକୁ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଅଳ୍ପ ଅଳ୍ପ ପାଣି ମଝିରେ ମଝିରେ ଦେଇ ଦେଉଥିବା। ସବୁବେଳେ ମନେ ରଖିବେ, ତେଲ ଯଦି କମ୍ ୟୁଜ୍ କରୁଥିବେ ତାହେଲେ ମଝିରେ ମଝିରେ ଟିକେ ପାଣି ଦେଇ କଷିଦେବାଟା ଭଲ। ବର୍ତ୍ତମାନ ମସଲା ପାଇଁ ଲୁଣ ପକାଇଦେବା। ଟିକେ ପାଣି ଦେଇ ତାକୁ ଭଲରେ ବାସ୍ନା ବାହାରିବା ଯାଏଁ କଷି ନେବା। ବର୍ତ୍ତମାନ ସେଇଥିରେ କଟା ଟମାଟୋ 2ଟି ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏଇଠି ମୁଁ କରି ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଛି, ତାହେଲେ ତା'ର ବାସ୍ନାଟା ବହୁତ ଭଲ ଆସିବ। ଅନ୍ୟ ଯେକୌଣସି ପାଉଡ଼ର ଆପଣ ଚିକେନ୍ ମସଲା ବା ମିଟ୍ ମସଲା ବି ପକାଇ ପାରିବେ, ଯେକୌଣସି କରି ପାଉଡ଼ର ବି ପକାଇ ପାରିବେ। ହାଫ୍ ଚାମଚ ଚିନି ଦେଇଦେଲି। ବର୍ତ୍ତମାନ ତାକୁ ଟିକେ ଟିକେ କଭର୍ କରି ଆମେ ଟମାଟୋ ସଫ୍ଟ ହେବା ଯାଏଁ ଭାଜି ନେବା। ଟମାଟୋ ସଫ୍ଟ ହେଇଗଲେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା।
ଚିଙ୍ଗୁଡ଼ିକୁ ମିନିଟରୁ 2 ମିନିଟ୍ ଯାଏଁ କଷି ନେବା। ତାପରେ ସେଥିରେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ରଖିବା। ପରିବା ସବୁ ଦେଇ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଓଲଟ ପାଲଟ କରିଦେବା। ତାପରେ ତାକୁ କଭର୍ କରି ଭାଜି ହେବାକୁ ଛାଡ଼ିବା। ମଝିରେ ମଝିରେ କଭର୍ ଖୋଲି ତାକୁ ଆମେ ଘାଣ୍ଟି ଦେଉଥିବା। କିଛି ସମୟ 2 ମିନିଟ୍ ଖଣ୍ଡେ କଷିଦେଲା ପରେ ସେଥିରେ ଆମେ ସିଝେଇ ରଖିଥିବା କାବୁଲି ବୁଟକୁ ଦେଇଦେବା। ବର୍ତ୍ତମାନ ସେଥିରେ 1 ଚାମଚ ଗରମ ମସଲା ଦେଇଦେବା। ତାକୁ ଆହୁରି କିଛି ସମୟ କଷି ନେବା। ପରିବା ଗୁଡ଼ିକ ଭଲ ଭାବରେ କଷି ହେଇଗଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଭଲରେ ବାସ୍ନା ବାହାରିବା ଯାଏଁ ଆମେ ତାକୁ କଷି ନେବା। ବର୍ତ୍ତମାନ ପାଣି ଦେବା। ମୁଁ ଏଇଠି 2 କପ୍ ପାଣି ଦେଇଛି। ଆପଣ ଇଚ୍ଛା କଲେ ଆଉ ଅଧିକ ପାଣି ବି ଦେଇପାରିବେ। କରେଇରେ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାକୁ ପ୍ରେସର କୁକରକୁ ସିଫ୍ଟ କରିଦେବା। ଘାଣ୍ଟ ସବୁବେଳେ ପ୍ରେସର କୁକରରେ କଲେ ଭଲ ଭାବରେ ମିଶି ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ଡାଇରେକ୍ଟ ପ୍ରେସର କୁକରରେ ବି କରିପାରିବେ। ବର୍ତ୍ତମାନ ପ୍ରେସର କୁକରକୁ ସବୁତକ ସିଫ୍ଟ କରିଦେଲେ। କଭର ବନ୍ଦ କରି ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବା। ଗୋଟେ ସିଟି ଆସିଲେ ହାଫ୍ ମିନିଟ୍ ପାଇଁ ତାକୁ ସିମ୍ କରିଦେବା। ବର୍ତ୍ତମାନ ଗ୍ୟାସ୍ ବାହାରି ଯାଇଛି, କଭର ଖୋଲି ଦେଇଛେ। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ବହୁତ ବେଶୀ ସମୟ ବି ଆମେ ସିଝେଇବାନି, ଜଷ୍ଟ ଗୋଟେ ସିଟି ଆସିଲେ ଟିକେ ସମୟ ପରେ ଆପଣ ବନ୍ଦ କରିଦେବେ। ତାକୁ ମୁଁ ପୁଣି ଥରେ କରେଇକୁ କାଢ଼ି ତାକୁ ଟିକେ ଫୁଟିବାକୁ ଛାଡ଼ିଛି। ଟିକେ ଟିକେ ପରିବା ଗୁଡ଼ିକ ପ୍ରେସ୍ କରିଦେଲେ ବି ଭଲ ଭାବରେ ମିକ୍ସ ହେଇଯିବ। ଘାଣ୍ଟଟା ସବୁବେଳେ ମିଶିଗଲା ଭଳିଆ ହେଲେ ଭଲ ଲାଗେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ ଆଳୁ, ସାରୁ, କଖାରୁ ଏସବୁକୁ ଟିକେ ଟିକେ ଚାପିଦେବା, ତାହେଲେ ଭଲ ଭାବରେ ବହଳା ହୋଇ ଘାଣ୍ଟ ତରକାରୀ ହେଇଯିବ। ଏବେ ତାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ବାସ୍ନା ଚାରିଆଡ଼େ ମହକି ଯାଉଛି। ଚିଙ୍ଗୁଡ଼ି ଘାଣ୍ଟ ବହୁତ ବାସ୍ନା ହୁଏ। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଗରମ ଗରମ ତାକୁ ଉଷୁନା ଭାତ ହେଉ ବା ଅରୁଆ ଭାତ ହେଉ, ତା ସାଙ୍ଗରେ ଖାଆନ୍ତୁ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।